ରାଜଧାନୀରେ ଘୁରି ବୁଲୁଛନ୍ତି ଇଷ୍ଟକୋଷ୍ଟ ରେଲୱେରେ କାମ କରିଥିବା ଜଣେ ମହିଳା। କି ଦିନ କି ରାତି, କି ବର୍ଷା କି ଖରା, ରାସ୍ତାରେ ବିତୁଛି ତାଙ୍କ ଜୀବନ। ମହିଳାଙ୍କ ଅଭିଯୋଗ, ଅବସର ନେଲା ପରେ ବି ରେଲୱେ କର୍ତ୍ତୃପକ୍ଷ କୌଣସି ପାରିଶ୍ରମିକ ପାଇପାରିନାହାନ୍ତି। ଆହୁରି ମଧ୍ୟ ଅଭିଯୋଗ ଆଣୁଛନ୍ତି, ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କେହି ତାଙ୍କ କଥା ବି ଶୁଣୁନାହାନ୍ତି। ତାଙ୍କ କହିବା କଥା, 2022ରୁ ସେ ରିଟାୟାର୍ଡ ହୋଇଥିଲେ ମଧ୍ୟ ନା ତାଙ୍କୁ ଏପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିଛି ନା ମିଳୁଛି ପେନ୍ସନ୍। ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଖୋଲା ଆକାଶ ତଳେ ଶୋଉଛନ୍ତି କୁନ୍ତଳା ରାଉତ। ହେଲେ 800 ମିଟର ଦୂରରେ ଥିବା ଇଷ୍ଟକୋଷ୍ଟ ରେଲୱେ ଜୋନାଲ ଅଫିସର ନିଘା ଏପର୍ଯ୍ୟନ୍ତ ତାଙ୍କ ଉପରେ ପଡୁନାହିଁ। ନିତିଦିନିଆ ରାସ୍ତା ହୋଇଥିଲେ ବି କୌଣସି କର୍ମଚାରୀଙ୍କର ମଧ୍ୟ ତାଙ୍କ ଉପରେ ନଜର ପଡୁନାହିଁ। ଗୋଟିଏ ବ୍ୟାଗରେ ଔଷଧ ଏବଂ କାଗଜପତ୍ର ଧରି ଦୌଡ଼ି ଦୌଡ଼ି ରୋଗାଗ୍ରସ୍ତ ହୋଇଗଲେଣି ସେ। ଏନେଇ ନ୍ୟୁଜ୍ 7 ଆଗରେ ବୃଦ୍ଧା ଜଣକ ସବୁ କଥା ବଖାଣିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି। ଯଦି ସେ ରେଲୱେ କର୍ମଚାରୀ ହୋଇଥାନ୍ତେ, ତେବେ ଇଷ୍ଟକୋଷ୍ଟ ରେଲୱେ ତାଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ସହ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଉ ଏବଂ ରାଜ୍ୟ ସରକାରଙ୍କ ସହ କଥା ହୋଇ ତୁରନ୍ତ ଥଇଥାନ କରାନ୍ତୁ। କାରଣ ରେଲୱେରେ ଏତେ ବର୍ଷ ସେବା ଦେଇ ଜଣେ ଅସହାୟ ମହିଳା ଏଭଳି ରାଜରାସ୍ତାରେ ଘୁରି ବୁଲିବା ନିନ୍ଦନୀୟ। ଯଦି ମହିଳାଙ୍କର ଅଭିଯୋଗ ସତ, ତାହେଲେ ସାଂଘାତିକ। ତେବେ ଅସହାୟ ମହିଳା କୁନ୍ତଳା ରାଉତ କେବେ ନ୍ୟାୟ ପାଇବେ, ତାକୁ ହିଁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ଇଏ ସେହି ଏକ ମହିଳା କୁନ୍ତଳା ରାଉତ, ଯାହାଙ୍କର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ନ୍ୟାୟ ଅପେକ୍ଷାରେ ସେ ରହିଛନ୍ତି, ରାଜଧାନୀରେ ଘୁରି ବୁଲୁଛନ୍ତି ସେ। ଇଷ୍ଟକୋଷ୍ଟ ରେଲୱେରେ ଦୀର୍ଘ ବର୍ଷ ଧରି କାମ କରିଥିବା କହିଛନ୍ତି ଏହି ମହିଳା ଜଣକ। କି ଦିନ କି ରାତି, କି ବର୍ଷା କି ଖରା, ରାସ୍ତାରେ ବର୍ତ୍ତମାନ ତାଙ୍କର ଜୀବନ ବିତୁଛି। ମହିଳାଙ୍କର ଅଭିଯୋଗ ଯେ ଅବସର ନେଲା ପରେ ବି ରେଲୱେ କର୍ତ୍ତୃପକ୍ଷଙ୍କର କୌଣସି ପାରିଶ୍ରମିକ ସେ ପାଇପାରୁନାହାନ୍ତି। ଆହୁରି ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି ଯେ ବାରମ୍ବାର ସେ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ତାଙ୍କ କଥା କେହି ଶୁଣୁ ବି ନାହାନ୍ତି। ତାଙ୍କର କହିବା କଥା, 2022 ମସିହାରୁ ସେ ରିଟାୟାର୍ଡ ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗ୍ରାଚୁଇଟି ମିଳୁନାହିଁ କି ପେନ୍ସନ୍ ବି ମିଳୁନାହିଁ। ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଖୋଲା ଆକାଶ ତଳେ ସେ ପଡ଼ି ରହିଛନ୍ତି, କିନ୍ତୁ 800 ମିଟର ଦୂରରେ ଥିବା ଇଷ୍ଟକୋଷ୍ଟ ରେଲୱେ ଜୋନାଲ ଅଫିସର ଏପର୍ଯ୍ୟନ୍ତ ତାଙ୍କର ନିଘା, ଅଫିସର କୌଣସି କର୍ମଚାରୀଙ୍କର ନିଘା ମଧ୍ୟ ତାଙ୍କ ଉପରେ ପଡୁନାହିଁ। ନିତିଦିନିଆ ରାସ୍ତା ହୋଇଥିଲେ ବି କୌଣସି କର୍ମଚାରୀ ତାଙ୍କୁ ଆଡ଼ ଆଖିରେ ଦେଖୁନାହାନ୍ତି। ଗୋଟିଏ ବ୍ୟାଗରେ ଔଷଧ ଏବଂ କାଗଜପତ୍ର ଧରି ଦୌଡ଼ି ଦୌଡ଼ି ସେ ରୋଗାଗ୍ରସ୍ତ ହେଲେଣି ଏବଂ ଏ ନେଇ ସବୁ କିଛି ବର୍ତ୍ତମାନ ସେ ନ୍ୟୁଜ୍ 7 ଆଗରେ ସୂଚନା ରଖିଛନ୍ତି ବା ନ୍ୟୁଜ୍ 7 ଆଗରେ ତାଙ୍କର ସମସ୍ତ କଥାକୁ ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, କୁନ୍ତଳା ରାଉତ ଯେଉଁ ମହିଳାଙ୍କ କଥା ଆମେ ବର୍ତ୍ତମାନ କହୁଛୁ, ଆମ ଆଗରେ ସେ ତାଙ୍କର ଯେଉଁ ଦୁଃଖଭରା କାହାଣୀ କହୁଛନ୍ତି, ଇଷ୍ଟକୋଷ୍ଟ ରେଲୱେରେ କେଉଁ ବିଭାଗରେ ସେ କାର୍ଯ୍ୟ କରୁଥିଲେ, କେତେ ବର୍ଷ ହେଲା ସେ କାର୍ଯ୍ୟ କରିଥିଲେ?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ କୁନ୍ତଳା ରାଉତଙ୍କ କଥା ଆସୁଛି, ବହୁତ ବଡ଼ ଗୋଟିଏ ଘଟଣା ଯେ ଦୀର୍ଘ ବର୍ଷ, ପ୍ରଥମତଃ ଦୀର୍ଘ ବର୍ଷ ହେବ ନିଜ ଚାକିରି ଜୀବନକୁ ରେଳ ବିଭାଗକୁ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ନା ଥଇଥାନ ହେଇପାରୁଛି, ନା ତାଙ୍କର ଗ୍ରାଚୁଇଟି ମିଳିପାରୁଛି, ନା ତାଙ୍କୁ ପେନସନ୍ ହେଇଛି, ତାଙ୍କ ପାଇଁ କୌଣସି ଉପଲବ୍ଧ ହେଇଛି। ଏସବୁଠୁ ବଡ଼ କଥା। ଏବଂ ସେ ଯେଉଁଠି ଆଶ୍ରୟ ନେଇଛନ୍ତି, ଦୀର୍ଘ ବର୍ଷ ଯେତେବେଳେ ରିଟାୟାର୍ଡ଼ କରିଥିଲେ, ତାଙ୍କୁ କୌଣସି ପ୍ରକାର ପେନସନ୍ ନ ଦେବାରୁ ବର୍ତ୍ତମାନ ସୁଦ୍ଧା ଲଗାତାର ଭାବେ ସେ ଯେଉଁ ଜାଗାରେ ଆଶ୍ରୟ ନେଇଛନ୍ତି ସେଠୁ ହେଡ଼କ୍ୱାର୍ଟର ଏବଂ ରେଲୱେ ଯେଉଁ ଅଛି କ୍ୱାର୍ଟର, ସେ ମାତ୍ର 400ରୁ 800 ମିଟର ଭିତରେ ଇଏ ସବୁ ବଡ଼ କାର୍ଯ୍ୟାଳୟ ରହିଛି। ଏବଂ ସେ ରେଲୱେ ଅଫିସ ମୁଖ୍ୟ କାର୍ଯ୍ୟାଳୟକୁ ଦୁଇରୁ ଏକାଧିକ ଥର ଯିବା ଆସିବା ମଧ୍ୟ କରିଛନ୍ତି, ନିଜ ଅଭିଯୋଗ ନେଇଛନ୍ତି। ଯାହା ଅଭିଯୋଗ ଆଣିଛନ୍ତି କୁନ୍ତଳା ରାଉତ ଯେ ଦୀର୍ଘ ଦିନ ହେବ ତାଙ୍କର ଗ୍ରାଚୁଇଟି ଦିଆଯାଇନି, ତାଙ୍କ ଟଙ୍କା ଦିଆଯାଏ ନାହିଁ, ତାଙ୍କୁ ରିଟାୟାର୍ଡ଼ ପରେ ମଧ୍ୟ ତାଙ୍କୁ ହଇରାଣ ହରକତ କରାଯାଇଛି, ଯାହା ଅଭିଯୋଗ ଆଣିଛନ୍ତି। ଏବଂ ଏନେଇ ସିଏ ବିଭାଗୀୟ ଅଧିକାରୀ ଯିଏ ରେଲୱେ କର୍ତ୍ତୃପକ୍ଷଙ୍କୁ ଦେଖା ହୋଇଛନ୍ତି ଏବଂ ଆଜିକାଲି କହି ତାଙ୍କୁ ମଧ୍ୟ ଭୂତେଇ ଚାଲିଛନ୍ତି କର୍ତ୍ତୃପକ୍ଷମାନେ। କେତେବେଳେ ରେଲୱେ ହେଡ଼କ୍ୱାର୍ଟର ତ କେତେବେଳେ ଡିଆର୍ଏମ୍ ଅଫିସ୍। ଇଏ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଡିଆର୍ଏମ୍ ଅଫିସକୁ ମଧ୍ୟ ଯାଇଛନ୍ତି ଏବଂ ଡିଆର୍ଏମ୍ ଅଫିସରେ ମଧ୍ୟ ତାଙ୍କର କୌଣସି କେହି ଶୁଣିନଥିଲେ ଦୁଃଖ ବା କେହି ତାଙ୍କର ଖବର ବୁଝିନଥିଲେ। ଦୀର୍ଘ ବର୍ଷ ହେବ ସେ ଚାକିରି କରିଥିଲେ ଏବଂ 2 ବର୍ଷ ହେବ ସେ ରିଟାୟାର୍ଡ଼ କରିଛନ୍ତି, କିନ୍ତୁ ତାଙ୍କର କୌଣସି ଦସ୍ତାବିଜ ରେଳବାଇ ଅଧିକାରୀଙ୍କ ପାଖରେ ନାହିଁ। ତେଣୁ ସେ ଏମିତି ବାରମ୍ବାର ହଇରାଣ ହେଉଛନ୍ତି ଏବଂ ଅଧିକାରୀଙ୍କ ପାଖକୁ ଦେଖା ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ, ସବୁଠୁ ବଡ଼ କଥା। ଏବଂ ଯିଏ ଏତେ ବର୍ଷ ଦେଲା, ଯେଉଁ ବିଭାଗରେ ସେ ଅଛନ୍ତି, ଇଞ୍ଜିନିୟରିଂ ବିଭାଗ, ସେ ଇଞ୍ଜିନିୟର।
ବିଭାଗ ଆଜି ତାଙ୍କୁ ହତାଦର କରିଛି ଏବଂ ତାଙ୍କ ନିଜ କର୍ମଚାରୀ ଯେଉଁ ଜାଗାରେ ସେଠାରେ ରହୁଛନ୍ତି, ବର୍ତ୍ତମାନ ଯେଉଁ ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ମଧ୍ୟରେ ଥିବା ଗୋଟିଏ ଚାନ୍ଦିନୀ ଅଛି ମାର୍କେଟ କମ୍ପ୍ଲେକ୍ସ, ସେଠାରେ ସେ ଖୋଲା ଆକାଶ ତଳେ ଆଶ୍ରୟ ନେଇଛନ୍ତି। ଦିନ ସାରା ବୁଲୁଛନ୍ତି, ତାଙ୍କ କାଗଜ ଧରି ଖଣ୍ଡିଏ ବ୍ୟାଗ୍ ଧରିଛନ୍ତି, ସେ ବ୍ୟାଗ୍ରେ ମେଡ଼ିସିନ ଅଛି ଏବଂ ଖଣ୍ଡିଏ ଲୁଗା ଅଛି, ତାକୁ ରଖିଛନ୍ତି ପାଖରେ ଏବଂ ଦିନ ତମାମ ଏ ଅଫିସରୁ ସେ ଅଫିସ ଯାଉଛନ୍ତି ଏବଂ ରାତି ହେଲେ ଆଶ୍ରୟ ନେଉଛନ୍ତି ବିଡିଏ କଲୋନୀରେ ଖୋଲା ଆକାଶ ତଳେ। ଯାହା ଆମେ ଚିତ୍ର ଆପଣଙ୍କୁ ଦେଖେଇଛୁ, ପ୍ରଥମ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7 ଏ ବାବଦରେ ଯେ କେଉଁଭଳି ଭାବରେ ଜଣେ ବୃଦ୍ଧା ମହିଳା ରେଲୱେରେ ଯିଏ ଚାକିରି କରିଛନ୍ତି ଏବଂ ଅବସର ପରେ ଯେତେବେଳେ ଆମେ ତାଙ୍କ କଥା ବୁଝିଥିଲୁ କ'ଣ ପାଇଁକି ସେ ବୃଦ୍ଧା ମହିଳା ଏଠି ଶୋଇଛନ୍ତି ରାତି ବିଳମ୍ବିତ ରାତିରେ, ସେ ତାଙ୍କ ଦୁଃଖ କହିଥିଲେ, କ୍ୟାମେରା ଆଗରେ ସବୁ କଥା କହିଥିଲେ ଯେ ସେ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ମୁଁ ଜଣେ ରେଲୱେ କର୍ମଚାରୀ ଏବଂ ମୁଁ ଅବସର ପରେ ମଧ୍ୟ ମୋତେ ମୋର ପ୍ରାପ୍ୟ ଦିଆଯାଇ ନାହିଁ, ମୋତେ ହଇରାଣ କରାଯାଇଛି, ଦୌଡ଼ାଉଛନ୍ତି ଅଧିକାରୀମାନେ ଆଜିକାଲି କହି।
ନିହାତି ଭାବରେ ସୁନୀଲ, ତେବେ ଇଏ ଦୁଃଖଭରା କାହାଣୀ ସେ ଆପଣଙ୍କ ଆଗରେ କହିଛନ୍ତି, ଆମେ ବର୍ତ୍ତମାନ ପୁରା ସମାଜ ଆଗରେ ରଖୁଛୁ ଯେ କିଭଳି ଭାବରେ ତାଙ୍କର କହିବା କଥା, ଦୀର୍ଘ ବର୍ଷ ଧରି ସେ ଇଷ୍ଟକୋଷ୍ଟ ରେଲୱେରେ କାର୍ଯ୍ୟରତ ଥିଲେ। 2 ବର୍ଷ ତଳେ 2022 ମସିହାରେ ସେ ରିଟାୟାର୍ଡ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ କୌଣସି ପ୍ରକାର ତାଙ୍କୁ ସୁବିଧା ମିଳୁନାହିଁ, ନା ପେନ୍ସନ୍ ନା ଗ୍ରାଚୁଇଟି କିଛି ବି ତାଙ୍କୁ ମିଳିନାହିଁ। କିନ୍ତୁ ଯେଉଁ ବିଭାଗରେ ସେ କାର୍ଯ୍ୟରତ ରହିଥିଲେ, କେତେ ବର୍ଷ ଧରି ଗୋଟେ ପ୍ରକାର କାର୍ଯ୍ୟରତ ସେ ରହିଥିଲେ, କେଉଁ ମସିହାରୁ କେଉଁ 2022 ମସିହା ଯାହା ରିଟାୟାର୍ଡର କଥା କୁହାଯାଉଛି, କେଉଁ ମସିହାରୁ ସେ କାର୍ଯ୍ୟ ଆରମ୍ଭ କରିଥିଲେ ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ, କେଉଁ ବିଭାଗରେ କାର୍ଯ୍ୟ କରୁଥିଲେ, ବିଭାଗୀୟ ତତ୍କାଳୀନ ବିଭାଗୀୟ ଅଧିକାରୀ ବା ବର୍ତ୍ତମାନର ଯେଉଁମାନେ ବିଭାଗୀୟ ଅଧିକାରୀ ରହୁଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରିଛନ୍ତି ବା ସେ ତାଙ୍କ ସମୟରେ ଯିଏ ବିଭାଗୀୟ ଅଧିକାରୀ ରହିଥିଲେ ତାଙ୍କର ନାଁ କିଛି କହୁଛନ୍ତି, ଆପଣ ସେ ବାବଦରେ କିଛି ଅଧିକ ଯୋଗାଯୋଗ କରିଛନ୍ତି, କିଛି ଅଧିକ ସୂଚନା?
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ମଧୁ, କିନ୍ତୁ କୌଣସି ପ୍ରକାର ପ୍ରତ୍ୟୁତ୍ତର ମିଳିପାରିନଥିଲା ଯେଉଁ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଥଇଥାନ ନାହିଁ। ତେବେ କିଏ ସେ ବ୍ୟକ୍ତି ଯିଏ କାଗଜ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ମୁଁ କାଗଜ ଦେଲା ପରେ ହିଁ ମୋତେ ହଇରାଣ କରିଛନ୍ତି, କେଉଁମାନେ ତାଙ୍କୁ ହଇରାଣ କରିଛନ୍ତି, ଇଏ ବଡ଼ ପ୍ରଶ୍ନ। ଆଉ କାହିଁକି ତାଙ୍କ କାଗଜ ସଠିକ୍ ଜାଗାରେ ପହଞ୍ଚି ପାରିନାହିଁ? କାରଣ ଯେତେବେଳେ 1988 ମସିହାରେ ସେ ପ୍ରଥମେ ଚାକିରି ଜୀବନ ଆରମ୍ଭ କରିଥିଲେ, ପ୍ରଥମେ ତ ରେଲୱେରେ କରୁଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଷ୍ଟେସନକୁ ଟ୍ରାନ୍ସଫର କରିଦିଆଯାଇଥିଲା ଏବଂ ସେଇଠାରେ ହିଁ ଦୀର୍ଘ ବର୍ଷ ଶେଷ ପର୍ଯ୍ୟନ୍ତ ସେଠାରେ ସେ ଚାକିରି କରିଥିଲେ ଏବଂ ତାଙ୍କର ଦେହ ମଧ୍ୟ ସେହି ସମୟରେ ଅସୁସ୍ଥ ହୋଇଥିଲା। ତାପରେ ମଧ୍ୟ ଏତକ କଥା ଡକୁମେଣ୍ଟ ପ୍ରଡ୍ୟୁସ୍ ପରେ ମଧ୍ୟ ତାଙ୍କର ମେଡ଼ିକାଲ ରିପୋର୍ଟଠୁ ଆରମ୍ଭ କରି ତାଙ୍କର ରିକ୍ୱେସନ୍ ଲେଟର ଯେଉଁ ସେ ଗୁହାରି କରିଛନ୍ତି ଯେ ମୋତେ ମୋ ପ୍ରାପ୍ୟ ଦିଆଯାଉ, ମୁଁ ଅସହାୟ, ଏସବୁ ତମାମ ଜିନିଷ ତଥାପି କର୍ଣ୍ଣପାତ କରିନାହାନ୍ତି ଏଯାବତ୍ ରେଳବାଇର ଅଧିକାରୀମାନେ। ଏବଂ କେତେ ଶୀଘ୍ର, ଇଏ ସବୁଠୁ ବଡ଼ କଥା, ଯେତେବେଳେ ବୃଦ୍ଧା ମହିଳା ତାଙ୍କର ଦୀର୍ଘ ବର୍ଷ ଚାକିରି ପିରିୟଡ଼ ଟୋଟାଲି ଦେଇଦେଇଛନ୍ତି ସରକାରଙ୍କ ପାଖକୁ, କିନ୍ତୁ ପ୍ରତିବଦଳରେ ସେ ଆଜି ଶୋଇଛନ୍ତି ରାସ୍ତା କଡ଼ରେ, ଖୋଲା ଆକାଶ ତଳେ ଗୋଟିଏ ଚାନ୍ଦିନୀରେ ଶୋଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ସେ କରୁଣ କାହାଣୀ ବଖାଣୁଛନ୍ତି ତାଙ୍କର ଏବଂ ଗୁହାରି ଏଯାବତ କରିଚାଲିଛନ୍ତି ଯେ ତାଙ୍କୁ ନ୍ୟାୟ ଦରକାର, ତାଙ୍କୁ ତାଙ୍କ ପ୍ରାପ୍ୟ ଦରକାର, ତାଙ୍କ ଯେଉଁ ଖଟିଛନ୍ତି ସେ ପରିଶ୍ରମ କରିଛନ୍ତି, ତାଙ୍କ ପାରିଶ୍ରମିକ ତାଙ୍କୁ ଦିଆଯାଉ ବୋଲି ସେ ଦାବି କରିଛନ୍ତି, ଅଭିଯୋଗ ମଧ୍ୟ ନେଇ ଦେଇଛନ୍ତି ଅଧିକାରୀଙ୍କ ପାଖକୁ। ମଧୁ।
ନିହାତି ଭାବରେ ସୁନୀଲ, ଯାହା ତାଙ୍କର I card ରହିଛି ସେ ଆପଣଙ୍କ ପାଖରେ ଦର୍ଶାଇଛନ୍ତି ଏବଂ କିଛି କାଗଜପତ୍ର ମଧ୍ୟ, ଯେଉଁ କାଗଜପତ୍ରକୁ ନେଇ ସେ ଇଷ୍ଟକୋଷ୍ଟ ରେଲୱେର ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଉଛନ୍ତି, ଗୁହାରି କରୁଛନ୍ତି, କିନ୍ତୁ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଏବଂ ଆଇ କାର୍ଡରେ ଯାହା ଦର୍ଶାଯାଇଛି ତାଙ୍କର ଡିପାର୍ଟମେଣ୍ଟ ଇଞ୍ଜିନିୟରିଂ ରହିଛି ବିଭାଗ, ତେଣୁ ସେହି ବିଭାଗରେ ସେ କାର୍ଯ୍ୟ କରି ଆସିଛନ୍ତି ବର୍ଷ ବର୍ଷ ଧରି ଏବଂ ତାଙ୍କୁ କୌଣସି ପ୍ରକାର ପରବର୍ତ୍ତୀ ଅବସର ପରବର୍ତ୍ତୀ ସମୟର ସୁବିଧା ସୁଯୋଗ କୌଣସି ପ୍ରକାର ମିଳୁନାହିଁ। ତେବେ ସୁନୀଲ, ଆପଣଙ୍କ ସହିତ ସେ ଅନେକ କିଛି ଆଲୋଚନା କରିଛନ୍ତି, ସେୟାର କରିଛନ୍ତି, ଆମେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାଇବା। ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା ଯେ ଇଏ ଯେହେତୁ ପୂର୍ବତନ କର୍ମଚାରୀ ରହିଛନ୍ତି ତାଙ୍କ ପାଇଁ କ'ଣ ସୁବିଧା ସୁଯୋଗ ବର୍ତ୍ତମାନ କରାଯାଇପାରିବ, ତାହା ଆମେ ଆମ ତରଫରୁ ମଧ୍ୟ ଆଗକୁ ଆଲୋଚନା କରିବା ବା ଯୋଗାଯୋଗ କରିବା। ତେବେ ସୁନୀଲ, ବର୍ତ୍ତମାନ ବି ସୁବିଧା ସୁଯୋଗ ଏଭଳି ଅସହାୟ ଲୋକଙ୍କ ପାଇଁ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ, ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ସେ ଅଭିଯୋଗ କରିବା ପାଇଁ କୌଣସି ପ୍ରକାର ସୂଚନା ମିଳୁଛି ବା ସେ ଆପଣଙ୍କ ପାଖରେ କିଛି ସୂଚନା ରଖିଛନ୍ତି?
ଦେଖନ୍ତୁ, ଏ ନେଇ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯେହେତୁ ସେ ଯେଉଁ ବିଭାଗ କଣ୍ଟ୍ରୋଲରେ ଥିଲେ, ଯେଉଁ ବିଭାଗ ଅଣ୍ଡରରେ ସେ ଚାକିରି କରୁଥିଲେ, ସେ ଅଧିକାରୀମାନଙ୍କ ପାଖକୁ ଯାଇଛନ୍ତି।
ବହୁତ ଥର ଯାଇଛନ୍ତି, କିନ୍ତୁ ଯେଉଁ ଅବସ୍ଥାରେ ସେ ସବୁଠୁ ବଡ଼ କଥା ଅଛନ୍ତି ବର୍ତ୍ତମାନ, ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଯେଉଁ ଅସହାୟ ଅବସ୍ଥା, ତାଙ୍କର ପରିବାର ଲୋକ କିଏ ଅଛନ୍ତି ନା ନାହିଁ ତାହା ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ହୋଇନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସେ ଅସହାୟ ଅଛନ୍ତି ଯାହା ଉକ୍ତି ବାଢ଼ିଥିଲେ। ଆଉ ଅଭିଯୋଗ ଆଧାରରେ ଯଦି ଦେଖାଯିବ, ତାଙ୍କୁ ନିହାତି ତାଙ୍କର ପାରିଶ୍ରମିକ ଦେଇଦେବା ଦରକାର ଏବଂ ପ୍ରଥମ ତାଙ୍କୁ ମେଡ଼ିକାଲାଇଜ୍ କରିବା ଦରକାର। ସେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ନିହାତି ଭାବରେ ପ୍ରାଥମିକ ଚିକିତ୍ସା, ଡାକ୍ତରୀ ପରୀକ୍ଷା ନିହାତି ଦରକାର। ଯେଉଁ ବୃଦ୍ଧା ମହିଳା ରାତି ତମାମ ଏ ଯେଉଁ ବର୍ଷା ରାତି ସାରା ଯେଉଁ ବର୍ଷା ହେଉଛି, ସେ ସବୁବେଳେ ଭାବରେ ଆଶ୍ରୟ ନେଉଛନ୍ତି, ପୁଣି ଜଣେ ସରକାରୀ କର୍ମଚାରୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଇଏ ଦୁଃଖଦାୟକ ଘଟଣା। ଏଥିପାଇଁ ସରକାର ଏବଂ ପ୍ରଶାସନ ନିହାତି ଭାବରେ କୌଣସି ପଦକ୍ଷେପ ନେବା ଦରକାର। ମଧୁ।
ନିହାତି ଭାବରେ ଏ ଆଶା ମଧ୍ୟ ଆମେ କରିବା ଯେ ଯେଭଳି ଭାବରେ ରାଜଧାନୀରେ ସେ ଘୁରି ବୁଲୁଛନ୍ତି, ଇଷ୍ଟକୋଷ୍ଟ ରେଲୱେରେ ଅନେକ ବର୍ଷ ଧରି ସେ କାର୍ଯ୍ୟ କରିଥିବାର କଥା କହିଛନ୍ତି ଏବଂ ପ୍ରୁଫ୍ ମଧ୍ୟ ରଖିଛନ୍ତି, ପ୍ରମାଣ ରଖିଛନ୍ତି। ଇଷ୍ଟକୋଷ୍ଟ ରେଲୱେରେ ତାଙ୍କର କାର୍ଯ୍ୟରତ ଥିବା ସମୟର I card ତାଙ୍କ ପାଖରେ ରହିଛି, କାଗଜପତ୍ର ରହିଛି। ସେ ସବୁକୁ ନେଇ ସେ ବାରମ୍ବାର ମଧ୍ୟ ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ସହାୟତାର ହାତ ତାଙ୍କୁ ମିଳିନାହିଁ। ଖୋଲା ଆକାଶ ତଳେ ଖରା, ବର୍ଷା, ଶୀତ, କାକର ସହି ସେ ପଡ଼ି ରହିଛନ୍ତି। ତେଣୁ ଇଷ୍ଟକୋଷ୍ଟ ରେଲୱେ କିଭଳି ଭାବରେ ତାଙ୍କୁ ନ୍ୟାୟ ଦେବ ନା ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାହା ରହୁଛି ସେଠାକୁ ମଧ୍ୟ ତାର ଦ୍ୱାରସ୍ଥ ହେବେ, ଇଏ ସବୁକୁ ନେଇ ବର୍ତ୍ତମାନ ଆମର ନଜର ମଧ୍ୟ ତା ଉପରେ ରହୁଛି। ସୁନୀଲ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଲଗାତାର ଅପଡେଟ୍ ଆପଣଙ୍କ ପାଖରୁ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।